ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, 6 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ପକ୍କା ଘର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6 ଲକ୍ଷରୁ ଅଧିକ ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ସେପଟେ ଓଡ଼ିଶାରେ ହିତାଧିକାରୀ ଚୟନ ପ୍ରକ୍ରିୟା ଜାନୁଆରୀ ମାସରୁ ଆରମ୍ଭ ହେବ। ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ଜାନୁଆରୀ ମାସରୁ ପକ୍କା ଘର ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଖବର, ଲୋକଙ୍କ ପାଇଁ ଆସିଲା ଖୁସି ଖବର, କମିବ ପନିପରିବା ଦାମ। କାରଣ ନଭେମ୍ବର ମାସରେ ହ୍ରାସ ପାଇଲା ଦରଦାମ। ନଭେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.48% ରହିଛି, ଯାହାଦ୍ୱାରା ଏବେ ଓଡ଼ିଶାରେ ପନିପରିବା ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ହୋମଗାର୍ଡଙ୍କ ବଢ଼ିବ ଦରମା। ହୋମଗାର୍ଡଙ୍କ ଦରମା 5000 ବୃଦ୍ଧି ପାଇବ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 16 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ହେବ। ସେପଟେ ଅକ୍ଟୋବର 28 ତାରିଖରେ ଯେଉଁମାନେ ପଞ୍ଜୀକରଣ କରାଇଥିଲେ, ସେମାନଙ୍କର ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିବ ଗହମ ଦାମ, ମହଜୁଦ ସୀମା କମାଇଲେ କେନ୍ଦ୍ର ସରକାର। ଅଧିକ ଗହମ ରଖିଲେ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ପାଇକାରୀ ବ୍ୟବସାୟୀମାନେ ନିଜ ପାଖରେ 2000 ଟନ ବଦଳରେ 1000 ଟନ ଗହମ ରଖିବେ। ସେହିପରି ଖୁଚୁରା ବ୍ୟବସାୟୀମାନେ 5 ଟନ ଗହମ ରଖିବେ। ଏହାଠାରୁ ଅଧିକ ଗହମ ରଖିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଖବର, ଧାର୍ମିକ ପ୍ରତିଷ୍ଠାନ ବିରୋଧରେ ବିଚାରାଧୀନ ମାମଲାରେ ଚୂଡ଼ାନ୍ତ କିମ୍ବା ସର୍ଭେ ଆଦେଶ ଦେବା ପାଇଁ ରୋକ ଲଗାଇଲେ ସୁପ୍ରିମକୋର୍ଟ, ଯାହାଦ୍ୱାରା ଏବେ ଆଉ କୌଣସି ମନ୍ଦିର ମସଜିଦ ଉପରେ ସର୍ଭେ ହେବ ନାହିଁ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ପୁଲିସ ବିଭାଗରେ 10,000 ପଦବୀ ପୂରଣ କରାଯିବ। ତାହା ସହିତ 5000 ଗୃହରକ୍ଷୀ ପଦବୀ ମଧ୍ୟ ସୃଷ୍ଟି ହେବ ଏବଂ ଗୃହରକ୍ଷୀ ନିଯୁକ୍ତି କଟକଣାକୁ ରାଜ୍ୟ ସରକାର ହଟାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭାଙ୍ଗିଯିବ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବିଜେପିକୁ ଆସିବେ, ବିଜେପି ହୁଇସିଲ ଫୁଙ୍କିବ, ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ ବୋଲି ବିଜେପିର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ଜୟନାରାୟଣ ମିଶ୍ର କହିଛନ୍ତି ଯେ ନବୀନ ପଟ୍ଟନାୟକ ବିଜେଡିକୁ ଭାଙ୍ଗି ବିଜେପିରେ ସାମିଲ ହେବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦୀର୍ଘ ବର୍ଷ ଧରି ସରକାର ଗଠନ କରିବ ବୋଲି ବିଜେପି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଡ୍ରାଇଭରମାନଙ୍କ ପାଇଁ ଖୁସି ଖବର, ଏଣିକି ରାତିରେ ମାଗଣାରେ ପିଇବେ ଚା କଫି, ବଡ଼ ଘୋଷଣା କଲେ ଓଡ଼ିଶା ସରକାର। ସେପଟେ ବିଳମ୍ବିତ ରାତି ଓ ଭୋର ସମୟରେ ଦୁର୍ଘଟଣା ଏଡ଼ାଇବା ପାଇଁ ଜାତୀୟ ରାଜପଥରେ ସମସ୍ତ ଗାଡ଼ି ଚାଳକଙ୍କୁ ଏବେ ରାଜ୍ୟ ସରକାର ମାଗଣା ଚା କଫି ବଣ୍ଟନ କରିବେ ବୋଲି ଖବର ମିଳିଛି। ଖବର, ଚିନ୍ତା ବଢ଼ାଇଲା ନଭେମ୍ବର ଗାଡ଼ି ବିକ୍ରି 13.65% କମିଲା। କାରଣ 2023 ନଭେମ୍ବର ମାସରେ ଓଡ଼ିଶାରେ 78,497ଟି ଚାରିଚକିଆ ଗାଡ଼ି ବିକ୍ରି ହୋଇଥିଲା, କିନ୍ତୁ ଚଳିତ ବର୍ଷ ନଭେମ୍ବର ମାସରେ 67,000 ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ନୂଆ ଦରମା, ଶିକ୍ଷକଙ୍କ ମାସିକ ବେତନରେ 13,000 ଟଙ୍କା ବୃଦ୍ଧି କଲେ ସରକାର, ଯାହାଦ୍ୱାରା ଲକ୍ଷ ଲକ୍ଷ ଶିକ୍ଷକ ଉପକୃତ ହେବେ ବୋଲି ଖବର ମିଳିଛି। ଖବର, ଦେଶରେ ସଡ଼କ ଦୁର୍ଘଟଣା ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ପ୍ରତିବର୍ଷ ଦୁର୍ଘଟଣାରେ 1,70,000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ସେହିପରି ଚିକିତ୍ସା ନ ପାଇ ସଡ଼କ ଦୁର୍ଘଟଣାରେ ପୀଡ଼ିତାଙ୍କ ମଧ୍ୟରୁ 30% ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପି ପାଇବ ନୂଆ ସଭାପତି, ସେଥିପାଇଁ ଜାନୁଆରୀ ମାସରେ ହେବ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ଯାହାଦ୍ୱାରା ଏବେ ବିଜେପିର ସଭାପତି ଥିବା ମନମୋହନ ସାମଲଙ୍କ ସ୍ଥାନରେ ନୂଆ ବିଜେପି ଟାଣୁଆ ନେତାଙ୍କୁ ବିଜେପିର ସଭାପତି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ଅଭିଯୋଗର ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ। ତାହା ସହିତ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଭଳି ଦଲାଲମାନେ ମଣ୍ଡିରେ ଚାଷୀଙ୍କୁ ଠକି ପାରିବେନି, ସେଥିପାଇଁ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରାଥମିକ ଚିକିତ୍ସା, ଆମ୍ବୁଲାନ୍ସ ଓ ଫାୟାର ସେବା କ୍ଷେତ୍ରରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଆର୍ଏସ୍ଏସ୍ର ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଏବେ ଲୋକମାନଙ୍କୁ ଅତି ସହଜରେ ଆମ୍ବୁଲାନ୍ସ ସେବାଠୁ ଆରମ୍ଭ କରି ଫାୟାର ସେବା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ଛାତ୍ରଛାତ୍ରୀମାନଙ୍କ ଠାରୁ ସୁଯୋଗ ଛଡ଼ାଇ ଚୀନକୁ ଦେଉଛି ଆମେରିକା। କାରଣ ଗତ 9 ମାସରେ ଆମେରିକାରେ ପଢ଼ିବା ପାଇଁ ଯାଉଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 38% ହ୍ରାସ ପାଇଥିଲା ବେଳେ ଚୀନୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା 8% ବୃଦ୍ଧି ପାଇଛି। ଅର୍ଥାତ୍ ଚୀନୀ ଛାତ୍ରଛାତ୍ରୀଙ୍କ ଅପେକ୍ଷା ଭାରତୀୟ ଛାତ୍ରଛାତ୍ରୀଙ୍କୁ କମ ଭିସା ପ୍ରଦାନ କରୁଛି ଆମେରିକା ବୋଲି ଖବର ମିଳିଛି। ଖବର, ଭାରତରେ ବେସରକାରୀ କମ୍ପାନୀ ଗୁଡ଼ିକର ଲାଭ 4 ଗୁଣା ବୃଦ୍ଧି ପାଇଲା, କିନ୍ତୁ କର୍ମଚାରୀଙ୍କ ବଢ଼ିଲାନି ଦରମା। ରିପୋର୍ଟରୁ ହେଲା ବଡ଼ ଖୁଲାସା। 2019ରୁ 2023 ପର୍ଯ୍ୟନ୍ତ ଦେଶରେ ଛଅଟି ସେକ୍ଟରରେ ବାର୍ଷିକ ବେତନ ବୃଦ୍ଧି ପାଇଥିଲା, କିନ୍ତୁ କର୍ମଚାରୀଙ୍କ ଦରମା ବୃଦ୍ଧି କରିନାହାନ୍ତି କମ୍ପାନୀ ବୋଲି ଖବର ମିଳିଛି। ଖବର, ଭାରତର ଏକ ତୃତୀୟାଂଶ ଅପରାଧୀଙ୍କୁ ଆଶ୍ରୟ ଦେଇଛି ଆମେରିକା। ଯେଉଁମାନେ ଭାରତରେ ବଡ଼ ବଡ଼ ଅପରାଧ କରିଛନ୍ତି, ଯେଉଁମାନଙ୍କୁ ଭାରତ ସରକାର ଗିରଫ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ଆମେରିକା ଶରଣ ଦେଇଥିବାର ଖବର ମିଳିଛି। ଖବର, ଚାଷୀଙ୍କୁ ମଣ୍ଡିରେ ମିଳିବ ଖାଇବା ପିଇବା। କାରଣ ମଣ୍ଡିରେ ଚାଷୀମାନଙ୍କ ପାଇଁ ଖାଦ୍ୟ, ପାଣି ଓ ଟଏଲେଟର ସୁବିଧା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ତେଜୁଛି କୃଷକ ଆନ୍ଦୋଳନ। ଆନ୍ଦୋଳନରେ ଯୋଗ ଦେବା ପାଇଁ ଜନତାକୁ ଅପିଲ କଲେ ଚାଷୀ, ସରକାରଙ୍କୁ ଘେରିଲେ କୃଷକ ନେତା। ଦିଲ୍ଲୀ ଆନ୍ଦୋଳନର 305 ଦିନ ପରେ ବି ଦାବି ପୂରଣ କରୁନାହାନ୍ତି କେନ୍ଦ୍ର ସରକାର। ତେଣୁ ସାଧାରଣ ଜନତା ଚାଷୀଙ୍କୁ ସମର୍ଥନ କରିବା ପାଇଁ ଚାଷୀ ନେତାମାନେ ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରୁ 3 ଦିନ ଧରି ରାଉରକେଲାରେ ହେବ ବିଜନେସ୍ କନକ୍ଲେଭ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ କରାଯାଇଛି। ଓଡ଼ିଶାରେ ବିଜନେସ୍ କିଭଳି ଆଗକୁ ବଢ଼ିବ, ତାରି ଉପରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଲାଗିଲା ବଡ଼ ଝଟକା। ଏବେ ଫେରାଇବାକୁ ପଡ଼ିବ ସୁଭଦ୍ରା ଟଙ୍କା 5000। ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। ଯେଉଁମାନଙ୍କର ନାମ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ, ସେମାନଙ୍କର ଏବେ ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ଜାରି ରହିଛି। ଏବେ ଫିଲ୍ଡ ଭେରିଫିକେସନ ପ୍ରକ୍ରିୟାରେ ପାଖାପାଖି 5000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। କାରଣ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିଥିଲେ। ସେହି ସମୟରେ ଅନେକ ଅଯୋଗ୍ୟ ହିତାଧିକାରୀ, ଯେପରିକି ସରକାରୀ ଚାକିରିଆ କିମ୍ବା ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ସୁଭଦ୍ରା ଟଙ୍କା 5000 ମିଳିଥିଲା। ଏବେ ଫିଲ୍ଡ ଭେରିଫିକେସନ ପ୍ରକ୍ରିୟାରେ ସେହି ମହିଳାମାନଙ୍କୁ ଚିହ୍ନଟ କରାଯାଇଛି। ଆଗାମୀ ଦିନରେ 30ରୁ 40 ହଜାର ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବେ। ଏବେ 5000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ଏବେ ସୁଭଦ୍ରା ଟଙ୍କା ଫେରାଇବାକୁ ପଡ଼ିବ। ପୂର୍ବରୁ ଯେଭଳି ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ହିତାଧିକାରୀମାନେ କିଷାନ ଟଙ୍କା ଫେରାଇଥିଲେ, ଏବେ ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ଫେରାଇବେ। ଯଦି ଆପଣଙ୍କର ଘରେ କୌଣସି ସରକାରୀ ଚାକିରିଆ ଅଛନ୍ତି କିମ୍ବା ଯଦି ଆପଣଙ୍କର 5 ଏକରରୁ ଅଧିକ ଜମି ଅଛି, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ଫେରାଇବାକୁ ପଡ଼ିବ। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କର ନୂଆ ଲିଷ୍ଟ ଆସିବ। ଲିଷ୍ଟରେ ଯେଉଁମାନଙ୍କର ନାମ ରହିବ, ସେମାନଙ୍କୁ ସୁଭଦ୍ରା ଟଙ୍କା ଫେରାଇବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀ ପ୍ରଥମ ସପ୍ତାହରେ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେପଟେ ପୂର୍ବର ନବୀନ ସରକାରଙ୍କ ସମୟରେ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ କେବଳ ରାସନ ଚାଉଳ ମିଳୁଥିଲା, ଗହମ ମିଳୁନଥିଲା। ଏବେ ବିଜେପି ସରକାର ଆସିବା ପରେ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ ଚାଉଳ ସହିତ ଗହମ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଗୋଟିଏ ପଟେ କାଳିଆ ଯୋଜନାର ନାଁକୁ ପରିବର୍ତ୍ତନ କରାଯାଇ ଏବେ ସିଏମ୍ କିଷାନ ଯୋଜନା କରାଯାଇଛି। ସିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ଓଡ଼ିଶାର ବିଜେପି ସରକାର ପ୍ରଦାନ କରିଛନ୍ତି, କିନ୍ତୁ ଭୂମିହୀନ ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନାରେ ଏବେ ପ୍ରଥମେ ଟଙ୍କା ମିଳିବ। ସେପଟେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏପ୍ରିଲ ମାସରେ ସିଏମ୍ କିଷାନ ଯୋଜନାରେ 2000 ମିଳିବ। କିନ୍ତୁ ଜାନୁଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଜାନୁଆରୀ ମାସ 15 ତାରିଖ ମଧ୍ୟରେ ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର 12,000 ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଯଦି ଆପଣ ଜଣେ ଭୂମିହୀନ ଚାଷୀ, ତେବେ ଆପଣଙ୍କୁ ମଧ୍ୟ ଜାନୁଆରୀ ମାସରେ ଟଙ୍କା ମିଳିବ। ଯଦି ଆପଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ତେବେ ଆପଣଙ୍କୁ ଏପ୍ରିଲ ମାସରେ ସିଏମ୍ କିଷାନ ଯୋଜନାର 2000 ମିଳିବ। ଯେଉଁମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ସେମାନଙ୍କୁ ମଧ୍ୟ ସିଏମ୍ କିଷାନ ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଅଚଳ ହୋଇ ପଡ଼ି ରହିଥିବା ସରକାରୀ କୋଠା ଏଣିକି ଭଡ଼ାରେ ଲାଗିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ସରକାରୀ ଘର ପୁଣି ନୂଆ ହେବ। ଖୋଲିବ ଦୋକାନ, କାଫେ ଓ ବ୍ୟବସାୟିକ ପ୍ରତିଷ୍ଠାନ। ଅର୍ଥାତ୍ ରାଜ୍ୟରେ ଯେଉଁଠାରେ ସରକାରୀ ଜମି ଏବେ ଅଚଳ ହୋଇପଡ଼ିଛି, ସେହି ଜମିମାନଙ୍କରେ ନୂଆ ଦୋକାନ, କାଫେ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,098 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,710 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ପୁରୁଷଙ୍କ ପ୍ରତି ହେଉଛି ଅଧିକ ଅତ୍ୟାଚାର। କେଉଁ ଦେଶ କେଉଁ ସ୍ଥାନରେ ରହିଛି ଜାଣି ନିଅନ୍ତୁ। ସେପଟେ ରିପୋର୍ଟ ଅନୁସାରେ ଭାରତର 52.4% ପୁରୁଷ ସେମାନଙ୍କ ଜୀବନର କିଛି ସମୟରେ ଘରୋଇ ହିଂସାର ଶିକାର ହେଉଛନ୍ତି ଏବଂ ଏଥିମଧ୍ୟରୁ ପ୍ରାୟ 49% ପୁରୁଷ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ତାହା ସହିତ ଇଂଲଣ୍ଡର 25% ପୁରୁଷ ଏବେ ଘରୋଇ ହିଂସାର ଶିକାର ହେଉଛନ୍ତି। ଆମେରିକାର 45% ପୁରୁଷ ମଧ୍ୟ ସେମାନଙ୍କ ଘରୋଇ ହିଂସାର ଶିକାର ହେଉଛନ୍ତି। ଅର୍ଥାତ୍ ସାରା ବିଶ୍ୱରେ ଭାରତର ପୁରୁଷଙ୍କ ପ୍ରତି ହେଉଛି ଅଧିକ ଅତ୍ୟାଚାର। ଭାରତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଆମେରିକା ଦ୍ୱିତୀୟ ସ୍ଥାନରେ, ଇଂଲଣ୍ଡ ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସହଜରେ ଦର୍ଶନ କରିପାରିବେ ବରିଷ୍ଠ ଓ ଭିନ୍ନକ୍ଷମ ଭକ୍ତ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ହେବାକୁ ଯାଉଛି 6 ଲାଇନ ବିଶିଷ୍ଟ ର୍ୟାମ୍ପ ବ୍ୟବସ୍ଥା। ଏହାଦ୍ୱାରା ଭିନ୍ନକ୍ଷମ ଭକ୍ତ ଓ ବରିଷ୍ଠ ନାଗରିକମାନେ ଖୁବ୍ ସହଜରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଠୋର ହେଲା ହିଜାବ ନିୟମ। ଇରାନରେ ହିଜାବ ନିୟମ ହେଲା ଆହୁରି କଠୋର। ଡ୍ରେସ୍ କୋଡର ଉଲ୍ଲଂଘନ କଲେ ମିଳିବ ମୃତ୍ୟୁଦଣ୍ଡ। ଅର୍ଥାତ୍ ଇରାନର ମୁସଲମାନ ମହିଳାମାନେ ଏବେ ଯଦି ହିଜାବ ନ ପିନ୍ଧିବେ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଇରାନ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଓଡ଼ିଶାରେ ଆଜି ପେଟ୍ରୋଲ ଦର 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 92 ଟଙ୍କା 54 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଆକ୍ସନ, ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ। କାରଣ ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 7 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଆଗାମୀ ଦିନରେ ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିଜେଡି ସଂଗଠନ ଚିନ୍ତା। 40 ବିଧାୟକଙ୍କ ସହ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। କାରଣ ଏବେ ବିଜେଡିର ଅନେକ ନେତା ବିଜେପିରେ ସାମିଲ ହେବେ ବୋଲି ବିଜେପି ବିଧାୟକ ଓ ସାଂସଦମାନେ ଦାବି କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ 40 ବିଧାୟକଙ୍କ ସହିତ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ସାଇବର ଠକେଇର ଶିକାର ହୋଇଛନ୍ତି ଜଣେ ଡାକ୍ତର। ତାଙ୍କ ଆକାଉଣ୍ଟରୁ ଚାଲିଯାଇଛି 75,000 ଟଙ୍କା। ଏଭଳି ଘଟଣା ଘଟିଛି ଓଡ଼ିଶାର ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶ୍ରୀମାଧବ ସେଠୀଙ୍କ ସହିତ। ତେଣୁ ଆପଣଙ୍କ ପାଖକୁ ଅଜଣା ନମ୍ବରରେ କଲ୍ ଆସୁଥିବ କିମ୍ବା ଯଦି ଆପଣଙ୍କୁ କୌଣସି ବ୍ୟକ୍ତି କହୁଛନ୍ତି ତାଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର ଦୁର୍ଘଟଣା ହୋଇଛି, ମୁଁ ଆପଣଙ୍କୁ ଟଙ୍କା ପଠାଉଛି, ଆପଣ ମୋତେ ସେହି ଟଙ୍କା ପଠାଇ ଦିଅନ୍ତୁ, ଭୁଲରେ ଚାଲିଯାଇଛି, ତେବେ ଆପଣ ଟଙ୍କା ପଠାନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମହାପ୍ରସାଦ ଦର କମ ହେବ। ଏନେଇ ଆଇନ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ସେପଟେ ଏବେ ମହାପ୍ରସାଦ ଦର ଅଧିକ ଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଖୁବ୍ ଶୀଘ୍ର ମହାପ୍ରସାଦ ଦର କମ ହେବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରହସ୍ୟ ବଢ଼ାଉଛି ଡିଜିଜ୍ ଏକ୍ସ। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ରହିଛି। 400ରୁ ଅଧିକ ସଂକ୍ରମିତ ହେଲେଣି। ଏନେଇ ଭାରତ ସମେତ ସାରା ବିଶ୍ୱକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାରଣ ଏବେ ଦକ୍ଷିଣ ଆଫ୍ରିକୀୟ ଦେଶଗୁଡ଼ିକରେ ଡିଜିଜ୍ ଏକ୍ସ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ଭୂତାଣୁ କାରଣରୁ ଛୋଟ ଛୁଆଙ୍କ ଜୀବନ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡ଼ିର ଇତିହାସ ଶେଷ ହୋଇଛି। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ରାଜ କରିବ ଭାରତୀୟ ଜନତା ପାର୍ଟି। ଏନେଇ ଓଡ଼ିଶା ଆସି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି। ଅର୍ଥାତ୍ ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାର ରହିବ ବୋଲି ବିଜେପି ବଡ଼ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଥର ପାଇଁ ଗଡ଼ିବ ଟେସ୍ଲା କାର। ଟେସ୍ଲା ସୋରୁମ୍ ଖୋଲିବେ ଏଲନ୍ ମସ୍କ। ସେପଟେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଭାରତରେ ଟେସ୍ଲା ନିଜର ସୋରୁମ୍ ଖୋଲିବ। ଏନେଇ ଏଲନ୍ ମସ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 2100 ଟଙ୍କା। ଆଜିଠାରୁ ମହିଳାମାନେ ନୂଆ ଯୋଜନାରେ ଆବେଦନ କରିପାରିବେ। ସେପଟେ ଆସନ୍ତା କିଛି ମାସ ମଧ୍ୟରେ ରାଜଧାନୀ ଦିଲ୍ଲୀରେ ନିର୍ବାଚନ ହେବ। ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି ଦିଲ୍ଲୀ ସରକାର। ଏବେ ମହିଳାମାନଙ୍କୁ ନୂଆ ଯୋଜନାରେ ପ୍ରତ୍ୟେକ ମାସରେ 2100 ଟଙ୍କା ମିଳିବ। ସେଥିପାଇଁ ଦିଲ୍ଲୀର ମହିଳାମାନେ ଆଜିଠାରୁ ନୂଆ ଯୋଜନା ପାଇଁ ଆବେଦନ କରିପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଦିଲ୍ଲୀ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମାସରେ 2100 ଟଙ୍କା ଦେବା ଦରକାର କି ନାହିଁ? ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।